ଅଞ୍ଚଳରୁ ଗୋ ମାଫିଆ ମାନେ କିପରି ଯୋଉ ପିକଅପ୍ ଭ୍ୟାନରେ ଆଣିଛନ୍ତି ଗୋରୁ, ରାତି ଅଧରେ ଆଣିଛନ୍ତି, ଯୋଉଠିକି ଗାଡିଟି ସମ୍ପୂର୍ଣ୍ଣ ଓଲଟି ପଡିଛି। ସେଠି ମଧ୍ୟ ଦେଖିବାକୁ ମିଳୁଛି କିଛି ଗୋରୁ ମରିଛନ୍ତି, କିଛି ଗୋରୁକୁ ଗୋ ମାଫିଆ ମାନେ ନେଇଯାଇଛନ୍ତି। ସେଠି ମଧ୍ୟ ଅନେକ ବର୍ତ୍ତମାନ ଅଛନ୍ତି, ଅଗ୍ନିଶମ ବିଭାଗ ମାନେ ଅଛନ୍ତି, ମାନେ ତାକୁ କିଛି ଗୋରୁକୁ ଉଦ୍ଧାର କରୁଛନ୍ତି। ଦେଖେଇବା, ଏଠି ଓଡ଼ିଶା ଅଗ୍ନିଶମ ସେବା ବାହିନୀ ମାନେ ଅଛନ୍ତି, ଅନେକ ବଜରଙ୍ଗ ଦଳ କର୍ମୀ ମାନେ ମଧ୍ୟ ଅଛନ୍ତି। ଏଠି ଦେଖିବାକୁ ଯାହା ମିଳୁଛି, ଆଉ ଗୋଟେ ପଟେ ଦେଖାଯିବ ଏଠି କିପରି ଭାବେ ଗୋଟେ ଗୋମାତା କେମିତି ମୃତ ହେଇ ପଡିଛି, ତାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବାକୁ କହିବି ଯେ ଏଠି ଯାହା ଜଣା ପଡୁଛି, ଏଠି ପୋଲିସ ପ୍ରଶାସନ କଥା ହଉ କିମ୍ବା ଜିଲ୍ଲା ପ୍ରଶାସନ କଥା ହଉ, ଏଠି ଆଙ୍ଗୁଳି ନିର୍ଦ୍ଦେଶ କରୁଛି ଜନସାଧାରଣ ଯେ ସେମାନଙ୍କର ଅପାରଗତା ପାଇଁ ଆଜି ଏଠି ରାତି ଅଧରେ ଗୋ ମାଫିଆ ମାନେ ଗୋ ଚାଲାଣ କରି ନେଉଛନ୍ତି, ଯୋଉଠିକି ଯାହାଦ୍ୱାରା ନେବା ଦ୍ୱାରା ଅବହେଳା ଥିବାରୁ ଏଠି ଗୋରୁ ମଧ୍ୟ ମରିଛନ୍ତି। ଆଉ ଗୋଟେ ପଟେ ଦେଖିବାକୁ ମିଳୁଛି ଯେ ଯୋଉ ଗୋ ମାଫିଆ ମାନେ ଏଇ ଯୋଉ ରାସ୍ତା ଦେଇ, ଯୋଉ ରାସ୍ତାଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁକିନ୍ଦା ଅଞ୍ଚଳରୁ ଆସିଛି, ଦାନଗଦି ଦେଇ, ଦାନଗଦି ଫାଣ୍ଡି ଏବଂ ଯାଜପୁର ଥାନା ଦେଇକିରି ଯିବ, ଏଠି ବାଂଲାଦେଶକୁ ଯିବ, ସେଇ ରାସ୍ତାରେ ଏଠି ଗୋ ମାଫିଆ ମାନେ ଗୋରୁ ନେଇକି ଯାଉଛନ୍ତି। ତେଣୁ ଏଠି ସମ୍ପୂର୍ଣ୍ଣ ରୂପେ ଯାହା ଆମେ ଜାଣିବାକୁ ପାଉଛୁ ଯେ ପୋଲିସ ପ୍ରଶାସନର ଅପାରଗତା ପାଇଁ ଏଭଳି ଏଠି ଗୋ ଚାଲାଣ ହଉଛି ବାହାରକୁ। ଯେ ସିଧାସଳଖ ଯେ ବଜରଙ୍ଗ ଦଳ ଭାଇ ଜଣେ ଅଛନ୍ତି, ତାଙ୍କୁ ସିଧାସଳଖ ଆଲୋଚନା କରିବା। ଭାଇ, କେତେବେଳେ ଏଠି ଆସିଲେଣି ଆପଣ? କେତେବେଳେ ଖବର ପାଇଲେ ଯୋଉ ଗୋ ମାଫିଆ ମାନେ ଯୋଉ କଲିକତାକୁ, ବାଂଲାଦେଶକୁ ଯୋଉ ଗୋ ଚାଲାଣ କରୁଥିଲେ, ନେଉଥିଲେ, ଯେ ଆପଣ ଆସିଲେ? କେତୋଟି ଗୋରୁ ମରିଛନ୍ତି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ ଭାଇ। ମୁଁ ଦାନଗଦି ରାଷ୍ଟ୍ରୀୟ ବଜରଙ୍ଗ ଦଳ ଦାନଗଦିର ସଂଯୋଜକ ବାବୁନି ସାହୁ କହୁଥିଲି। 7:30 ବେଳେ ମୁଁ ଖବର ପାଇଲି ଭାଇ, କିନ୍ତୁ ରାତିରେ ଘଟଣା ହେଇଛି। ମୁଁ ଆଇଏସ୍କୁ ଫୋନ୍ କଲି, ଆମର ଆଶିଷ କୁମାର ସାର୍ଙ୍କୁ ଫୋନ୍ କଲି। ଯାହା ହଉ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିକି ତାର ବ୍ୟବସ୍ଥା କରୁଛନ୍ତି। ଗାଡ଼ି ଉଠିବା, ଗୋରୁ ଗୋମାତାକୁ ତାଙ୍କୁ ସବୁ ଟ୍ରିଟମେଣ୍ଟ ପାଇଁ ପଠେଇଲେ, ମେଡ଼ିକାଲ ପଠଉଛନ୍ତି। ଯାହା ହଉ, ପ୍ରଶାସନ ମାନିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ଫୋନ୍ କଲା ମାତ୍ରେ ସେମାନେ ସବୁ ପ୍ରକାର ବ୍ୟବସ୍ଥା କଲେ। ଫାୟାର ଷ୍ଟେସନ ବାଲା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ତ ଉଠା ଉଠି କରି ମେଡ଼ିକାଲ ନେଇକି ଇଏ କରିବୁ ଆଉ କ'ଣ।
କେତୋଟି ଗୋରୁ ମରିଛନ୍ତି, କେତେ ଗୋରୁ ଆହତ ହେଇଛନ୍ତି?
ଗୋଟେ ଗୋରୁ ସ୍ପଟ ଦିଆହେଇଛି, ଆଉ 2 ଜଣ ଗୋଡ଼ ଭାଙ୍ଗିକି ଆହତ ହେଇଛନ୍ତି।
ଏଇ ଯୋଉ ପିକଅପ୍ ଭ୍ୟାନରେ କେତେ ଗୋରୁ ଥିଲେ?
ଏ ମିନିମମ୍ ଜଣା ପଡୁଛି ଯାହା 6-7ଟି ଥିଲେ।
ଗୋମାତାକୁ ଉଦ୍ଧାର କରିଥିଲେ, କିଛି ଗୋରୁକୁ ମଧ୍ୟ ଚିକିତ୍ସା କେନ୍ଦ୍ରକୁ ପଠାଇଛନ୍ତି। ଆଉ ଗୋଟିଏ ପଟେ ଗୋମାତା ମରିଛି, ଆଉ ଗୋଟେ ପଟେ ଗୋରୁ ଆହତ ହେଇଛନ୍ତି। ଯେ ସିଧାସଳଖ ଏଠି ଯୋଉ ଅଛନ୍ତି ଆମର ସାର୍ ଅଛନ୍ତି ଯୋଉ ଅଗ୍ନିଶମ ବିଭାଗର, ସାର୍ କଣ କହିବେ, କେତୋଟି ଗୋରୁ ଆହତ ହେଇଛନ୍ତି ସାର୍? ସାର୍, କେତେଟା ଗୋରୁ ଆହତ ହେଇଛନ୍ତି?
ଆମେ ତ ଦେଖୁଛୁ 3ଟା ଗୋରୁ ଅଛନ୍ତି ଏଠି, ଆଉ କହୁଛନ୍ତି ଯେ ମାନେ ଆଉ 2ଟା କୁଆଡ଼େ ପଳେଇଛନ୍ତି, ଦୌଡ଼ିକି ପଳେଇଲେ ନା କଣ।
ସିଧାସଳଖ ଦୃଶ୍ୟ ଦେଖିବାକୁ, ଯୋଉ ଗୋମାତା ଗୋଟିଏ ଏଠି ମଧ୍ୟ ପଡିଛି ଆଉ ତାକୁ ମେଡିକାଲ ନିଆହେଇଛି, ଆହତ ଅବସ୍ଥାରେ ଅଛି ଦେଖିବାକୁ ମିଳୁଛି। ତେଣୁ ଏଠି ସମ୍ପୂର୍ଣ୍ଣ ରୂପେ ମୁଁ ଯାହା ଦେଖୁଛି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ତାଙ୍କର ଅପାରଗତା ପାଇଁ ସୁକିନ୍ଦା ଅଞ୍ଚଳରେ ଗୋମାଫିଆଙ୍କର ଆଡସ୍ଥଳୀ ପାଲଟିଛି। ଦିନକୁ ଦିନ ସୁକିନ୍ଦା ଅଞ୍ଚଳ ହରିପୁରରୁ ଗୋମାଫିଆ ମାନେ କୋଉ ପିକଅପ୍ ଭ୍ୟାନ କଥା କୁହନ୍ତୁ, 10 ଚକିଆ କଥା କୁହନ୍ତୁ, 12 ଚକିଆ କଥା କୁହନ୍ତୁ, ବ୍ରାହ୍ମଣୀ ବ୍ରିଜ ଦେଇ, ଯଖପୁରା ଥାନା ଦେଇ, ଯାଜପୁର ଦେଇ ବାଂଲାଦେଶକୁ ନେଉଛନ୍ତି। ଆଉ କିଛି ଗୋମାତାଙ୍କୁ ସୁକିନ୍ଦା, ମଙ୍ଗଳପୁର ଦେଇ, ମାଉଁସି ଦେଇ ବାଂଲାଦେଶକୁ ନେଉଛନ୍ତି, ଯୋଉଠିକି ବଜରଙ୍ଗ ଦଳ କର୍ମୀମାନେ କି ବିଶ୍ୱ ହିନ୍ଦୁ ପରିଷଦ କର୍ମୀମାନେ ଦେଖିଲେ ମଧ୍ୟ ଯଦି ଗୋମାତା ଗାଡିକି ନେଉଛନ୍ତି, ଗୋଚାଲାଣ କରୁଥିବା ମାନେ କଂସେଇ ମାନେ ଅଟକାନ୍ତି, ତାଙ୍କୁ ମଧ୍ୟ ଗୁଳି କରିଦିଆଯାଉଛି। ତେଣୁ ଏଠି ଯୋଉ ଗୋମାଫିଆଙ୍କର ଆଡସ୍ଥଳୀ ପାଲଟିଛି, ଗୋଚାଲାଣ ବଢୁଛି, କେବଳ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ଅପାରଗତା ପାଇଁ ଆଜି ଗୋଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଏଇ ଗୋମାତା ମରୁଥିବା, ଗୋଚାଲାଣ ହେଉଥିବା ଉପରେ ଯଥାଶୀଘ୍ର କିପରି ସରକାର ପଦକ୍ଷେପ ନିଅନ୍ତୁ ଯେ ସୁକିନ୍ଦା ଅଞ୍ଚଳରୁ ଗୋଚାଲାଣ ବନ୍ଦ ହେବ, ଗୋ ମାଫିଆଙ୍କ ଉପରେ ପଦକ୍ଷେପ ନେବେ। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ।